ଜମି କେଳେଙ୍କାରୀ ମାମଲାରେ ତନାଘନା। ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଉଛି। ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ପଚରା ଉଚରା କରିବା ପାଇଁ ନେଇଥିଲା। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଓଟିଭି ସିଏଫଓ। ଚଞ୍ଚକତା କରି ସାରୁଅଠାରେ ଜମି କିଣିଥିବା ନେଇ ଓଟିଭି ନାଁରେ ଅଭିଯୋଗ ଆସିଥିଲା। ଏହି ଜମି ଚାରିପଟେ ବେଆଇନ ଭାବରେ ପାଚେରୀ ବୁଲାଇ ସ୍ଥାନୀୟ ଲୋକଙ୍କ ବାଟ ବନ୍ଦ କରୁଥିବା ନେଇ ଅଭିଯୋଗ ଆସିବା ପରେ ସ୍ଥାନୀୟ ପ୍ରଶାସନ ତଦନ୍ତ କରିଛି। ଏହି ଅଭିଯୋଗ ପରେ ଜମି ଚାରିପଟେ ବୁଲାଯାଇଥିବା ପାଚେରୀ ଭଙ୍ଗାଯାଇଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ସାରୁଅ ଜମି କେଳେଙ୍କାରୀ ମାମଲାରେ ତନାଘନା ହୋଇଥିଲା। ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ଯିଏ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଉଛି। ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ପଚରା ଉଚରା କରିବା ପାଇଁ ନେଇଥିଲା। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଓଟିଭି ସିଏଫଓ। ଚଞ୍ଚକତା କରି ସାରୁଠାରେ ଜମି କିଣିଥିବା ନେଇ ଓଟିଭି ନାଁରେ ଅଭିଯୋଗ ଆସିଥିଲା। ଦୁଷ୍ମନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ, ଯେଭଳି ଭାବେ କ୍ରାଇମବ୍ରାଞ୍ଚ ଆଜି ପଚରା ଉଚରା ତାଙ୍କୁ କରାଯାଉଥିଲା, ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ତାଙ୍କୁ ଗିରଫ କରାଯାଇଛି। ଆଉ କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ ଦୁଷ୍ମନ୍ତ?
ଦେଖନ୍ତୁ, ଯୋଉ ଖୋର୍ଦ୍ଧା ଜିଲ୍ଲା ସାରୁଆଠାରେ ଜମି ଦୁର୍ନୀତି ମାମଲାରେ ଓଟିଭି ସିଏଫଓଙ୍କୁ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରା ଉଚରା ଜେରା କରିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଯାହା ତେବେ ସବୁଠୁ ବଡ କଥା କହିବା, ଯଦି ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନି କ୍ରାଇମବ୍ରାଞ୍ଚ ପକ୍ଷରୁ, ତେବେ ଯାହା ବିଶେଷ ସୂତ୍ରରୁ ଯାହା ଜଣାପଡିଛି ତାଙ୍କୁ ଗିରଫ କରାଯାଇଛି। କାରଣ ଯୋଉ ପଚରା ଉଚରା କରିଥିଲା, ଯୋଉ ଚଞ୍ଚକତା ପାଇଁ, କାରଣ ଜମି ଦୁର୍ନୀତିରେ ପଇସା ଲେନଦେନ କାରବାର ହେଇଥିଲା ଏବଂ ତାକୁ ଆଧାର କରି ଯୋଉ ଅଭିଯୋଗ ଆସିଥିଲା ତାଙ୍କ ନାଁରେ, ସେଇ ତଥ୍ୟ ଆଧାରରେ କ୍ରାଇମ ତାଙ୍କୁ ପଚରା ଉଚରା କରିଥିଲା ଏବଂ କଟକରୁ ସ୍ୱତନ୍ତ୍ର ଭାବେ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲା ଏବଂ ତାଙ୍କୁ ବିଭିନ୍ନ ଦିଗରୁ ଯୋଉ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଓଟିଭିର ଅଭିଯୋଗ, ଓଟିଭି ବିପକ୍ଷରେ ଅଭିଯୋଗ କରିଥିଲେ ଏବଂ ଜମି ଦୁର୍ନୀତିରେ ଯୋଉ ଜାଲିଆତି ଥିଲା ସେ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପୁରା ତଦନ୍ତ ପ୍ରମାଣ ସିଦ୍ଧ ହୋଇଯାଇଛି ବା କିଛି ସୁରାକ ପାଇଛି, ଯେଉଁଥିରେ କି ଯୋଉ ରହିଛନ୍ତି ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଗିରଫ କରିଛି ଏବଂ ଗିରଫ ପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା ଏବଂ ସେଠାରେ ମଧ୍ୟ କ୍ୟାପିଟାଲ ଥାନା ଅଧିକାରୀ ଯୋଉ ଗିରିଜା ଶଙ୍କର ସିଏ ଥିଲେ, ଆଇଆଇସି ଥିଲେ ଏବଂ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଥିଲେ। ତାଙ୍କ ଡାକ୍ତରୀ ପରୀକ୍ଷା ପରେ ବର୍ତ୍ତମାନ ଯାହା ରହିଛି କୋର୍ଟକୁ ମଧ୍ୟ ଫରୱାର୍ଡ କରାଯାଇଛି ଏବଂ ସେଠାରେ ତାଙ୍କୁ ପେଶ କୋର୍ଟରେ, ଭୁବନେଶ୍ୱର ଜିଲ୍ଲା ଦୌରାଜଜ କୋର୍ଟରେ। ଏବଂ ଏଇ ଯୋଉ ଜମି ଦୁର୍ନୀତି ଘଟଣା ଯଦି କହିବା, ଯୋଉ ଅଭିଯୋଗ ଆସିଥିଲା ତାଙ୍କ ନାଁରେ, ଯୋଉ ଓଟିଭି ଯୋଉ ଚଞ୍ଚକତା କରିଛି ଜମି କିଣା ବିକା ଯୋଉ ସାରୁଆଠାରେ, ତାକୁ ଆଧାର କରି ଯୋଉ ଅଭିଯୋଗର ତାକୁ ବର୍ତ୍ତମାନ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ନିହାତି ଭାବେ ଯେଭଳି ଭାବେ ଆପଣ ଏ ତଥ୍ୟ ରଖୁଛନ୍ତି ଦୁଷ୍ମନ୍ତ, ଆଜି ଯେଭଳି ଭାବେ ପଚରା ଉଚରା କରାଯାଇଛି, ଆଜି କେତେ ସମୟ ଧରି ପୁରା ତାଙ୍କୁ ପଚରା ଉଚରା କରାଯାଇଥିଲା, ବର୍ତ୍ତମାନ ଯେହେତୁ ସେ ଗିରଫ ହୋଇଛନ୍ତି, ଆଗକୁ ଆଉ କାହାକୁ ଏନେଇ ପଚରା ଉଚରା କରାଯାଇପାରେ କି?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଏ ସାରୁଆ ଜମି ଦୁର୍ନୀତିରେ କେବଳ ଆଜି ପ୍ରଥମ ଥର ପାଇଁ ତାଙ୍କୁ ଜେରା କରାଯାଇନି ବା ପଚରାଉଚରା କରାଯାଇନି, ପୂର୍ବରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। କାହିଁକି ନା ଯଦି କହିବା ଓଟିଭି ଅଫିସ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ଯାଇ ଯୋଉ ମନୋରଞ୍ଜନ ଷଡ଼ଙ୍ଗୀ ରହିଛନ୍ତି ତାଙ୍କୁ ପଚରାଉଚରା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ଯଦି କହିବା ଯେ ଏଇ ଘଟଣାରେ ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଛି, ଯୋଉ ଓଟିଭିର ଅଧିକାରୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଯୋଉ କ୍ରାଇମବ୍ରାଞ୍ଚ ରହିଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରାଉଚରା କରାଯିବ। ଏବଂ ଏଇ ଯୋଉ ସାରୁଆ ଜମି ଦୁର୍ନୀତି ଘଟଣାରେ ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନେ ଚଞ୍ଚକତା କରିଛନ୍ତି, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରାଉଚରା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ସୂତ୍ର, କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।